ମୋ ନାଁ ହୃଷିକେଶ ନନ୍ଦୀ। ମୁଁ ବାଇ ପ୍ରଫେସନ୍ ଗୋଟେ IT professional. ମୁଁ ଡ୍ରାଇଭିଂ ଶିଖିବା ପ୍ଲାନ୍ ଯେତେବେଳେ କଲି, ଇଣ୍ଟରନେଟ୍ରେ ବହୁତ କିଛି ସର୍ଚ୍ଚ କଲି ଆଉ ଫାଇନାଲି ଇଣ୍ଟରନେଟ୍ରେ ମୋ ନମ୍ବର ବି ପକାଇଦେଲି। ତ ମୋତେ ବହୁତ ସାରା କଲ୍ ଆସିଥିଲା, ଯେଉଁମାନେ ଏଇଟା ବି କହିଲେ କି ସାର୍, ଆପଣ ଯଦି ବାଇକ୍ ଚଲେଇବା ଜାଣିଛନ୍ତି, ତାହେଲେ କାର୍ ଚଲେଇବା ଇଜିଲି ହେଇଯିବ। ତ ମୁଁ ବହୁତ ଜଣଙ୍କ ସହିତ କଥା ହେଲା ପରେ ଫାଇନାଲି ଏବିସିଡ଼ିକୁ କଲ୍ କଲି। ଏବିସିଡ଼ିରେ ମୋତେ ସେଇ ଷ୍ଟେଟମେଣ୍ଟଟା ଶୁଣିବାକୁ ମିଳିଲାନି କି ସାର୍, ଆପଣ ବାଇକ୍ ଜାଣିଛନ୍ତି ତ କାର୍ ଚଲେଇଦେବେ। ତ ସେଇଟା ଗୋଟେ ମୋତେ ଅଲଗା ଲାଗିଲା। ତାପରେ ତାଙ୍କ ଅଫିସ୍ ଆସିଲି ମୁଁ। ଅଫିସ୍ ଆସି ସାରିଲା ପରେ ମୁଁ କଥା ହେଲି। କଥା ହେଇସାରିଲା ପରେ ମୋତେ ତାଙ୍କର ପ୍ଲାନ୍ ଯେଉଁଟା ସେ କହିଲେ, ଯେଉଁ ହିସାବରେ ଶିଖେଇବେ, ସେଇଟା ଟିକେ ଇମ୍ପ୍ରେସିଭ୍ ଲାଗିଲା। ତ ମୁଁ ଏଠି ଏନରୋଲ୍ କଲି। ଏନରୋଲ୍ କଲା ପରେ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଲା, from the first day itself ବିଭୂତିଙ୍କ ବିହେଭିଅର ବହୁତ ବଢ଼ିଆ ଥିଲା। ଆଉ ମାନେ ତାଙ୍କୁ ଫ୍ରାଙ୍କଲି ଆପଣ କିଛି ବି ପଚାରିପାରିବେ, ଛୋଟରୁ ଛୋଟ ଜିନିଷ ବି ଆପଣ ପଚାରିପାରିବେ। ପଚାରି ସାରିଲା ପରେ ଆପଣ ଚଲେଇଲା ବେଳକୁ ପୁରା କମ୍ଫର୍ଟେବଲ୍ ରହିବେ, କାରଣ ସେ ନା ଇରିଟେଟ୍ ହୁଅନ୍ତି ନା ମାନେ ଆପଣଙ୍କୁ କିଛି ହଡ଼ବଡ଼ାଇ କରନ୍ତି। ସେ ଆରାମସେ ଚଲାନ୍ତି। ଇଭେନ୍ if 1 hour class ଥିଲେ ବି, ଯଦି ଦେଢ଼ ଘଣ୍ଟା ଲାଗୁଛି ତ ସେ ଦେଢ଼ ଘଣ୍ଟା ନେବେ, କିନ୍ତୁ ଆପଣଙ୍କୁ ଆରାମସେ ଶିଖେଇବେ। ତ ନେକ୍ସଟ ଡେ ଆସିଲା ବେଳକୁ ଆପଣ କନଫିଡେନ୍ସ ବହୁତ ଉପରେ ଥିବ କାର୍ ଧରିଲା ବେଳକୁ। ତ ସେଇ ଗୋଟେ ଜିନିଷ ମୋତେ ଭଲ ଲାଗିଲା। ତାପରେ ସେକେଣ୍ଡ ଥିଙ୍ଗ ଥିଲା କି ବିଭୂତିଙ୍କ ରେସ୍ପନ୍ସିବିଲିଟି, ମାନେ ଇଭେନ୍ if ମୁଁ ଭୁଲି ଯାଉଥିବି କି ଆଜି ଏତେଟା ବେଳକୁ ଅଛି, ସେ ମୋତେ ଦୁଇଥର ରିମାଇଣ୍ଡ କରିଦେବେ କଲ୍ କରିକି। ଆଉ ଯଦି ମୁଁ କହିଥିବି କି ଏଇ ଟାଇମ୍ ଭିତରେ ମୋତେ ଜଣେଇଦେବେ, ସେ ପର୍ଟିକୁଲାର ସେଇ ଜିନିଷ କରନ୍ତି। ତ ସେଇ ଜିନିଷଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଫାଇନାଲି ମୁଁ ସିଓର ନାହିଁ କି ଆଉ କିଏ ସେଟା ଦଉଥିବ କି ନା ନାହିଁ, ବଟ୍ ଆଜି ଲାଷ୍ଟ ଡେରେ ମୋତେ ମେକାନିକାଲ ଟ୍ରେନିଂ ବି ମିଳିଲା, ଯେଉଁଥିରେ କି ମୁଁ ଷ୍ଟେପନି ବଗେରା ବେସିକ୍ ଜିନିଷ ସବୁ ତ ଆଟଲିଷ୍ଟ କରିପାରିବି, ସେତିକି କନଫିଡେନ୍ସରେ କରିପାରିବି। ତ ଓଭରଅଲ୍ ଥମ୍ସ ଅପ୍।
Thank you. ଆଉ ଏବେ ଆପଣଙ୍କର କନଫିଡେନ୍ସ ଲେଭେଲ୍ କ'ଣ ଅଛି? ଆପଣଙ୍କୁ ଲାଗୁଛି ଆପଣ ଚଲେଇଦେବେ ଗାଡ଼ି?
ହଁ, କନଫିଡେନ୍ସ ଲେଭେଲ୍ ବହୁତ ଅଛି, କାରଣ ମୁଁ ଯେତେବେଳେ ଫର୍ଷ୍ଟ କ୍ଲାସ୍ ସରିଲା, ତାପରେ ମୁଁ ନିଜେ ଚଲେଇବା ଷ୍ଟାର୍ଟ କଲି ଧୀରେ ଧୀରେ। ତ ଯାହା ବି ପ୍ରୋବ୍ଲେମ୍ ରହୁଥିଲା ଫର୍ଷ୍ଟ ଡେରେ, ମୁଁ ନେକ୍ସଟ ଡେ ଆସିକି ବିଭୂତିଙ୍କୁ କହୁଥିଲି କି ଏଇ ପ୍ରୋବ୍ଲେମଟା ରହିଲା। ତ ସେ ଏକ୍ଜାକ୍ଟ ସଲ୍ୟୁସନ୍ କହୁଥିଲେ କି ଏଇଟା ତାର ସଲ୍ୟୁସନ୍। ତ ତାପରେ ଚଲେଇଲା ପରେ ମୋତେ ଇଜି ଲାଗିଲା। ବର୍ତ୍ତମାନ ମୁଁ ଆରାମସେ ଚଲେଇ ପାରିବି।
ଓକେ, ଆମେ ଆଶା କରୁଛୁ ଆପଣ ବହୁତ ଭଲ ଗାଡ଼ି ଚଲାନ୍ତୁ ଏବଂ ଗୋଟେ ସେଫ୍ ଜର୍ଣ୍ଣି କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ଗୋଟେ ସେଫ୍ ଡ୍ରାଇଭ୍ କରନ୍ତୁ। ABCD ତରଫରୁ ଆପଣଙ୍କୁ good luck and best wishes.
Thank you.